ଯିଏ ଆମ ଦଳକୁ ଯାଇଛନ୍ତି, ତାଙ୍କର ବାପା ଯିଏକି ଓଡ଼ିଶା ରାଜନୀତିର ବର୍ଷିୟାନ ନେତା, ପ୍ରାୟ ସମସ୍ତଙ୍କର ଆମର ପୂଜ୍ୟ ବିଜୟ ବାବୁ ଆମ ଦଳରେ ଉପସ୍ଥିତ ଅଛନ୍ତି।
ଆଜି ଥିଲା ଆମର ବିଜୁ ଜନତା ଦଳର ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ଆମ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନାର ସଭା ଆଜି ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ପାଟକୁରାର ଦାୟିତ୍ୱ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କ ହାତରେ ନ୍ୟସ୍ତ କରିଛନ୍ତି, ଏଠି ଆମେ ସମସ୍ତେ ଏକ ହେଇ ଆମେ ଦେଖେଇଦେବୁ ସାରା ଓଡ଼ିଶାରେ ଯେ ପାଟକୁରାରେ ବିରୋଧୀ ବୋଲି କିଛି ରହିବନି। ଆଉ ଏଭଳି ଏକ ମାର୍ଜିନ ଭୋଟରେ ଜିତିବେ ଅରବିନ୍ଦ ମହାପାତ୍ର, ପାଟକୁରା ସାରା ଓଡ଼ିଶାରେ 1 ନମ୍ବର ଭୋଟରେ ଜିତିବ।
ଆଜ୍ଞା, କଲପାଟଣା ପଞ୍ଚାୟତରୁ କେତେ ଭୋଟ?
କଲପାଟଣା ପଞ୍ଚାୟତରେ ଆଉ ତ ବିରୋଧୀ କେହି ନାହାନ୍ତି, ତେଣୁକରି ମୁଁ କହିବି କ'ଣ, ଆପଣ ସେତେବେଳେ ଜାଣିବେ ଯେ ମିନିମମ୍ 2000 ଭୋଟ ଲିଡ୍ ହେବ।
ଆଜି ଆମର ପ୍ରାର୍ଥୀ ନୂତନ ଭାବରେ ଚୟନିତ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବୋର୍ଦ୍ଧନା ମାର୍ଶାଘାଇ ବ୍ଲକ 7 ପଞ୍ଚାୟତ ତରଫରୁ ଆଜି ଏହି ସମ୍ବର୍ଦ୍ଧନା ସଭା ଆରମ୍ଭ କରାଯାଇଥିଲା।
କେତେ ଲୋକ?
ପାଖାପାଖି 200 ଲୋକ, 200 କର୍ମୀ ଯୋଗ, ସରପଞ୍ଚ, ନମିନି ଏବଂ ୱାର୍ଡ ସଭ୍ୟ ଏବଂ 200 ବଛା ବଛା କର୍ମୀମାନେ ଆଜି ସଭା ଯୋଗ ଦେଇଥିଲେ।
ବିଜେପି ଟକ୍କର ଦବ ବିଜେଡି?
ନିଶ୍ଚୟ, 7 ପଞ୍ଚାୟତ ସବୁବେଳେ ଦେଇ ଆସିଛି, ଏବେ ମଧ୍ୟ ଦବ। ପାଖାପାଖି 3000ରୁ ଅଧିକା ଲିଡ୍ ଦବ 7 ପଞ୍ଚାୟତ।
ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ ହେବା ପାଇଁ କେତେ ଦୂର ଉତ୍ସାହିତ ଅଛନ୍ତି?
ସମସ୍ତେ ବିଜୁ ପରିବାର ଲୋକମାନେ, ବିଗତ ଦିନରେ ବିଜୁ ପରିବାର ଲୋକ ଯଦି ପାଇଛନ୍ତି, ସେମାନେ ସମସ୍ତେ ବହୁତ ଆହୁରି ଉତ୍ସାହିତ।